ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିଜୱାନ, ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆସନ୍ତୁ ଦେଖିବା ଦେଶ ବିଦେଶର ଫଟାଫଟ ଖବର। ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। କନ୍ଧମାଳର ଉଦୟଗିରି ଓ ଦାରିଙ୍ଗବାଡ଼ିରେ ସବୁଠୁ ଅଧିକ ଶୀତ ଅନୁଭୂତ। ଗୁରୁ ଶିଷ୍ୟର ପରମ୍ପରାରେ ଲାଗିଲା ବ୍ରେକ୍। ଆଉ ପାଳନ ହେବନି ଗୁରୁ ଦିବସ କି ଶିଶୁ ଦିବସ। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ 2026 ପାଇଁ ନାମଲେଖା ଆରମ୍ଭ। ଜାନୁଆରୀ 31 ପର୍ଯ୍ୟନ୍ତ ଚାଲିବ ନାମଲେଖା। ହାଇଦ୍ରାବାଦରେ ରୋଡ୍ ଶୋ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଣିବେ 67,000 କୋଟି, ସୃଷ୍ଟି ହେବ 56,000 ନିଯୁକ୍ତି ସୁଯୋଗ। ଘନ କୁହୁଡ଼ି ପାଇଁ ଆଡଭାଇଜରୀ ଜାରି କଲେ ଦିଲ୍ଲୀ ବିମାନ ବନ୍ଦର କର୍ତ୍ତୃପକ୍ଷ। କମ୍ ଦୃଶ୍ୟମାନ ହେଲେ ବାତିଲ କିମ୍ବା ବିଳମ୍ବ ହୋଇପାରେ ବିମାନ। ତାଇୱାନର ରାଜଧାନୀ ତାଇପେଇର ମେଟ୍ରୋ ଷ୍ଟେସନ ନିକଟରେ ଜଣ ଆତତାୟୀର ଛୁରା ମାଡ଼ ସହ ସ୍ମୋକ୍ ବୋମା ମାଡ଼ରେ ତିନି ଜଣଙ୍କ ମୃତ୍ୟୁ, ନଅ ଜଣ ଗୁରୁତର। ଆକ୍ରମଣ ପରେ କୋଠାରୁ ଡେଇଁ ଆତତାୟୀର ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ଝାଡ଼ଖଣ୍ଡ ପୋଲିସ ପାଖରେ କୁଖ୍ୟାତ ମାଓବାଦୀ ଆଲୋକ ଯାଦବର ଆତ୍ମସମର୍ପଣ। ପିଏଲ୍ଏଫ୍ଆଇର ସଦସ୍ୟ ଆଲୋକର ମୁଣ୍ଡ ଉପରେ ରହିଥିଲା 1 ଲକ୍ଷ ଟଙ୍କାର ପୁରସ୍କାର। ଆଲୋକ ନାଁରେ ବିଭିନ୍ନ ଥାନାରେ ରହିଛି 35ରୁ ଉର୍ଦ୍ଧ୍ୱ ମାମଲା। ଗଜପତି ଜିଲ୍ଲାର ଅଡ଼ପା ଥାନା ନଳାଘାଟ ନିକଟରେ ମଧ୍ୟପ୍ରଦେଶ ଦମ୍ପତିଙ୍କ କାରରୁ 26 କେଜି ଗଞ୍ଜେଇ ଜବତ, ଦମ୍ପତି ଗିରଫ। ସିରିଆରେ ଆଇଏସ୍ଆଇଏସ୍ ଦ୍ୱାରା ତିନି ଆମେରିକୀୟ ନାଗରିକଙ୍କ ହତ୍ୟା ପରେ ଆମେରିକାର ସିରିଆ ଉପରେ ଅପରେସନ ହକ୍ I. ଆକାଶମାର୍ଗରୁ ଘନ ଘନ ଆକ୍ରମଣ, ଆଇଏସ୍ଆଇଏସ୍ର 70 ଠିକଣାରେ ପ୍ରହାର। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ସଦର ଥାନା ଚାଟରା ଓ ଅନ୍ୟ ପାଞ୍ଚଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍। ଦେଶ ବିଦେଶର ଫଟାଫଟ ଖବରକୁ ଏଇଠି ରଖୁଛୁ। ନମସ୍କାର।